ସତ୍ୟବାଦୀ ବ୍ଲକ ଅଳଗୁମ ଗ୍ରାମ ପଞ୍ଚାୟତର ବାଉଁଶ ଗାଡ଼ିଆ ଗ୍ରାମରେ ଶୁକ୍ରବାର ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ମହେଶ୍ୱର ପ୍ରଧାନଙ୍କର ଦୁଇ ବଖରା ଘର, କାଳିଆ ପ୍ରଧାନଙ୍କର ଏକ ବଖରା ଘର ଏବଂ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ନିଆଁ ତାତିରେ ପଡ଼ୋଶୀ ଅନାମ ପ୍ରଧାନଙ୍କ ଆଜବେଷ୍ଟ ଛପର ନଷ୍ଟ ହୋଇଛି। ସେହିପରି ଘର ଆଗରେ ରଖିଥିବା ତ୍ରିଲୋଚନ ପ୍ରଧାନଙ୍କର OD 13 0615 ଏବଂ ପ୍ରତାପ ପ୍ରଧାନଙ୍କର OD 13 A 8114 ଦୁଇଟି ବାଇକ୍ ଜଳିଯାଇଛି। ପରିସ୍ରା କରିବାକୁ ଉଠିଥିବା ପଦ୍ମଚରଣ ପ୍ରଧାନ ନିଆଁ ଲାଗିଥିବା ଦେଖି ଡାକ ପକାଇଥିଲେ। ଗ୍ରାମବାସୀମାନେ ନିଆଁ ଲିଭାଇଥିଲେ। ଖବର ପାଇ ଦମକଳ ସେଠାରେ ପହଞ୍ଚିଥିଲେ। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ବିପନ ନରିବାର ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଇଛି। ସତ୍ୟବାଦୀ ବ୍ଲକ ବନପୁର ସାମିଲ ବନମାଳୀଢିପ ଗ୍ରାମର ପ୍ରଧାନ ଶିକ୍ଷକ ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଥିଲା। ପଞ୍ଚସଖା ବିଦ୍ୟାପୀଠ ବନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସେ ଅବସର ଗ୍ରହଣ କରିଥିଲେ। ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ 1976 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନେ ସ୍ୱର୍ଗତ ପ୍ରଧାନ ଶିକ୍ଷକଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପଟ୍ଟନାୟକଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ମୋବାଇଲକୁ ଚାର୍ଜରେ ଲଗାଇ ଗେମ୍ ଖେଳିବା ହେଲା କାଳ। ମୋବାଇଲ ଫାଟି ନାବାଳକ ଗୁରୁତର। ଗୁରୁତର ନାବାଳକ ହେଲେ କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମର ସଞ୍ଜୟ ଦେହୁରୀଙ୍କ 17 ବର୍ଷୀୟ ପୁଅ ଶ୍ରବଣ ଦେହୁରୀ। ଦିନରେ ଶ୍ରବଣ ମୋବାଇଲକୁ ଚାର୍ଜ ଲଗାଇ ଦୀର୍ଘ ସମୟ ଯାଏଁ ଗେମ୍ ଖେଳିବା ପରେ ବ୍ୟସ୍ତ ରହିଥିଲା। ମୋବାଇଲଟି ଅତ୍ୟଧିକ ଗରମ ହେବା କାରଣରୁ ଫାଟି ଯାଇଥିବା ଅନୁମାନ କରାଯାଉଛି। ତେବେ ଗୁରୁତର ଅବସ୍ଥାରେ ଶ୍ରବଣକୁ ବାପା ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କ ପେଟ ଓ ହାତରେ ମୋବାଇଲ ଫାଟିବାରୁ କାଚ ସବୁ ପଶିଯାଇ ଗଭୀର ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ତେବେ କେଉଁ କମ୍ପାନୀର ମୋବାଇଲଟି ଥିଲା, ତାହା ଜଣାପଡ଼ିନାହିଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତର ଗାଁରେ ସାପ କାମୁଡ଼ାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି କନ୍ତର ଗାଁର ରୋହିତ କୁମାର ସାହୁ। ରୋହିତ ଗାଁ ପାଖ ଭଗିପଶି ନିକଟରେ ଚାଷ ଜମିକୁ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।